ଜୀବନଟାକୁ ଶଳା ଆଉ ରଖିବିନି, ଆଜି ତ ସାରିବି, ଆଉ ବାଳକୁ ଏଇ ଜୀବନ ରଖିକି ବଞ୍ଚିବି।
ଏ ତ କୁସୁନି। ଆରେ ଦେଖିଲୁ ଦେଖିଲୁ, ଏ କୁସୁନି ଅଜା ନା?
ଆରେ ହଁ ତ, କୁସୁନି ଅଜା।
ଆରେ ଇଏ ଦିନ ଦିପହରଟାରେ କାନ୍ଦି କାନ୍ଦି କୁଆ ପଳାଉଛି?
ଚାଲ ଚାଲ, ତାକୁ।
ଚାଲ ଯୋଉଟାକୁ ଡାକିଆ। ଆରେ ଏ କୁସୁନି ଅଜା, ଏ କୁଆ ଯାଉଛ କିଓ? ଏ ଟିକେ ଆଇଲ ଆଇଲ, ଇଆଡ଼େ ଆଇଲ।
ତମେ ଶଳା ହେରା ମତେ ଆଉ ଡାକନି। ମୁଁ ଆଜି ଯେମିତି ହେଲେ ଜୀବନଟା ଦେବି। ଜୀବନ ରଖିକି ଯେତିକି, ନ ରଖିକି ସେତିକି, ଆଜି ଜୀବନ ଦେବି।
କଣ ହଉଛି? କଣ ହେଇଛି?
ଛାଡ଼ ତମେ ମତେ, ଛାଡ଼। ଆଜି ମୁଁ ଜୀବନକୁ ଦେବି ରେ, ରଖିବି।
ଆଇଲୁ ଆଇଲୁ, ଟିକେ ବସିଲି। ଆରେ ଅଜା, କଣ ହେଇଛି ତ ଆଗ କହ।
ଆରେ କଣ କହିବି? ଆଜି ମୁଁ ଯେମିତି ହେଲେ ଏଇ ଦୁବ ଘାସରେ ଦୌଡ଼ି ଦେବି।
ଦୁବ ଘାସ? ଶଳା ଆଜି ଯାଏଁ ଯେ ଦୁବ ଘାସରେ ଦୌଡ଼ି ଦେଇଛି, ସେ ଶଳା ସାଂଘାତିକ ଭାବରେ ନାମ ନେଇଛି। ନା ନା, ଅଜାକୁ ବଞ୍ଚେଇବାକୁ ପଡ଼ିବ। ହଁ, ଅଜାକୁ ବଞ୍ଚେଇବାକୁ ପଡ଼ିବ। କାରଣଟା ତ କହ।
ଆଉ କଣ କହିବି? କହିଲେ କୂଳ କୁଟୁମ୍ବ ଭାସି ଯାଉଛି, ନ କହିଲେ ମୋ କୂଳ ଇଆଡୁ ଚିରି ହେଇଯାଉଛି। ଆରେ ଶୁଣୁ, ଏଇ ମୋଦି ଯୋଗୁ ସବୁ ହେଲା। ଏଇ ମୋଦି ସରକାର ଶଳା ଏବେ କି ଗୋଟେ ପାଇଖାନାଟେ ଦେଲା ଯେ ସମସ୍ତଙ୍କ ଘରେ ଘରେ ସେଇ ଗୋଟେ ଗୋଟେ ପାଇଖାନିଆ ଗୁଡା ବସେଇ ଦେଇଛନ୍ତି।
ଆରେ ଅଜା।
ଓ।
ସେମାନେ ପାଇଖାନା ଗଲେ ତମର କଣ ଅସୁବିଧା ହେଲା?
କଣ କହିଲ ବଜା ଦିଆ ଟଙ୍କା? କହିଲା ଅସୁବିଧା କଣ ହେଲା? ଆରେ ତୁ କଣ ଜାଣିବୁ? ତୁ ଶଳାଟି କେବେ ବି ମୋ ଗେଣ୍ଟିମେଣ୍ଟକୁ ବୁଝିବାକୁ ଚେଷ୍ଟା କଲୁନି।
ଓହୋ ଅଜା, ସେଟା ଗେଣ୍ଟିମେଣ୍ଟ ନୁହଁ, ସେଣ୍ଟିମେଣ୍ଟ।
ଓହୋ, ହେଇ ଗେଣ୍ଟିମେଣ୍ଟ ହଉ କି ତମ ସେଇ ସେଣ୍ଟିମେଣ୍ଟ ହଉ, ହେଇ ଏକା କଥା କି ନାଇଁ? ମତେ ଇଂଲିଶ ଶିଖଉଛି, କହିଲା ସେଣ୍ଟିମେଣ୍ଟ।
ହେଲେ ଅଜା, ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ କଣ ପାଇଁ?
ହଉ ତାହେଲେ ଶୁଣୁ, ତୁ ତ ଶଳା ଗୋଟେ ଛତରା ପରିକା ଦେଖାଗଲେ ଏଇ ଭଦ୍ରଲୋକ, ତୁ ବି ଗୋଟେ ଶଳା ବଳଦ ମୁହଁ ପରିକା ହେଲେ ବି ଗୋଟେ ଭଦ୍ରଲୋକ। ତମେ ଦି ଜଣଯାକ ଗୋଟେ ଗୋଟେ ଭଦ୍ରଲୋକ। ଆରେ ପାଞ୍ଚ ଖଣ୍ଡ ମୌଜାରେ ପଚାରିଦବୁ, କୁସୁନି ଭଣ୍ଡାରୀ କେତେ ଭଦ୍ରଲୋକ ଆଉ କେତେ ଅଭଦ୍ର ଲୋକ, ଲୋକ କହିବେ। ଆରେ ମୋ ଇଜ୍ଜତ ପାଞ୍ଚ ଖଣ୍ଡ ମୌଜାରେ ସମସ୍ତେ ଜାଣିଛନ୍ତି। ହଁ, କୋଉଠି କେତେବେଳେ କେମିତି କାହାର ଟିକେ ଫାଳେ ଚାଞ୍ଚି ଦେଇଥିଲି ନା ଆଉ, ନହେଲେ କଣ ମୁଁ ଅଭଦ୍ର ଲୋକଟା ନା କଣ ମା?
ଆରେ ଅଜା, ଆମେ ଜାଣିଲୁ ଯେ ତମେ ଭଦ୍ର ଲୋକ, ହେଲେ କଣ ହେଇଛି ତ ଆଗ କୁହ।
ଆରେ ଶୁଣୁ, ତୁ ତ ଜାଣୁଛୁ ମୁଁ କେମିତିଆ ଭଦ୍ରଲୋକ। ସକାଳୁ ସଞ୍ଜରେ ମୁଁ ଟିକେ ପୋଖରୀ ହୁଡ଼ାରେ ଦେବୀ ଦର୍ଶନ ନ କଲେ ମତେ ରାତିରେ ନିଦ ହୁଏନି। ଆଉ କଣ କହିବି?
ଅଜା, ଏ ଦେବୀ ଦର୍ଶନଟା କଣ କିଏ?
ଓ। ଓହୋ, ଦେବୀ ଦର୍ଶନ ଜାଣିନୁ? ଦେବୀ ଦର୍ଶନ ମାନେ ସକାଳୁ ସଞ୍ଜରେ ମୁଁ ଟିକେ ପୋଖରୀ ହୁଡ଼ାରେ ହାଲକେଇକି କଣେଇକି ଟିକେ ଦେଖିଦିଏ। ଲୋକମାନେ ଟିକେ ଗାଧଉଥିବେ, ସ୍ତ୍ରୀ ଲୋକ, ମୁଁ ଟିକେ ହାଲକେଇକି କଣେଇକି ଦେଖିଦିଏ ନା ଆଉ କିଛି ତ ଜାଣିଲନି ଆଉ।
ଶଳା ନୁଙ୍ଗୁଡ଼ାଟା ବେ।
କିଏ ବେ? କିଏ କହିଲା ତମେ ଏଥିରୁ ନୁଙ୍ଗୁଡ଼ା?
ଅଜା, ମୁଁ ମୁଁ ନୁହଁ ଅଜା।
ନୁଙ୍ଗୁଡ଼ା? ମୁହଁକୁ ସେକିବି ମୁହଁକୁ। ତମେ ମାନେ ଆଜି ଯାଏ ବି ମୋ ଗେଣ୍ଟିମେଣ୍ଟକୁ ବୁଝିଲନି।
ଅଜା, ସେଟା ଗେଣ୍ଟିମେଣ୍ଟ ନୁହଁ, ଏଟା ସେଣ୍ଟିମେଣ୍ଟ।
ଓହୋ, ସେଇ ଗେଣ୍ଟିମେଣ୍ଟ ହଉ କି ସେଇ ତମ ସେଣ୍ଟିମେଣ୍ଟ ହଉ, ସେଇ ତ ଏକା କଥା କି ନାଇଁ? ମତେ ନୁଙ୍ଗୁଡ଼ା କହୁଛ? ଆଁ, ନୁଙ୍ଗୁଡ଼ା କହୁଛ, ନୁଙ୍ଗୁଡ଼ା। ହଁ, ତମେ ଗୋଟେ ବଜାତିଆ ଟୋକା ଗୁଡ଼ା।
ଏ ନୁଙ୍ଗୁଡ଼ା, ଏ ନୁଙ୍ଗୁଡ଼ା।
ଅଜା ଡାକି ଦେଇକି ପଳେଇଲା।
କିଏ ବେ?
ନୁଙ୍ଗୁଡ଼ା।
ଅଜା ଡାକି ଦେଇକି ପଳେଇଲା।
ଏ ନୁଙ୍ଗୁଡ଼ା।
ବସ ନୁଙ୍ଗୁଡ଼ା। ହଁ, କହୁଛି ନୁଙ୍ଗୁଡ଼ା ତ। ଆରେ ଆରେ, ମୋ ପାଟିରୁ କଣ ବାହାରୁଥିଲା? ତମ ବଁଶକୁ ଶୋଧିବି ରେ ପିଲେଇନୁ। ନୁଙ୍ଗୁଡ଼ା କହୁଛନ୍ତି। ହଁ।
ଶୁନି ନୁଙ୍ଗୁଡ଼ା, ଏ ନୁଙ୍ଗୁଡ଼ା, ଏ ନୁଙ୍ଗୁଡ଼ା।
ଅଜା ଡାକି ଦେଇକି ପଳେଇଲା।
ଶୁନି ନୁଙ୍ଗୁଡ଼ା, ଏ ନୁଙ୍ଗୁଡ଼ା, ନୁଙ୍ଗୁଡ଼ା।
ଆରେ ହଁ ହଁ, ମୁଁ ଗୋଟେ ନୁଙ୍ଗୁଡ଼ା। ହଁ, ମୁଁ ମାଗୁଛି ମୁଁ ଗୋଟେ ନୁଙ୍ଗୁଡ଼ା। ହେଲେ ମୁଁ କଣ କରିବି? କେହି କେବେ ତା ମା ପେଟରୁ ନୁଙ୍ଗୁଡ଼ା ହେଇକି ଜନ୍ମ ହେଇନଥାଏ। ଏ ପରିସ୍ଥିତି, ଏ ସମାଜ, ଏ ପରିବେଶ ତାକୁ ନୁଙ୍ଗୁଡ଼ା କରିଦେଇଥାଏ। ଆରେ ତୁ କହ ନାତିଆ, ତୁ କେବେ କଣ ତୋ ମା ପେଟରୁ ନୁଙ୍ଗୁଡ଼ା ହେଇକି ଜନ୍ମ ହେଇଥିଲୁ? ଆଜି ବି ତୁ ତଥାପି ଗୋଟେ ଶଳା ଅଭଦ୍ର ଅସଭ୍ୟ ହେଇକି ବି ଗୋଟେ ଭଦ୍ର ଲୋକ। ଆରେ ପ୍ରଥମ ଶ୍ରେଣୀରେ ମୁଁ ପଢୁଥିଲି, ସେତେବେଳେ ସମସ୍ତଙ୍କର ଗୋଟେ ଗୋଟେ ମାଣ୍ଡୁ ଥିଲା, ହେଲେ ଏ କୁସୁନି ଅଜାର ଗୋଟେ ବି ମାଣ୍ଡୁ ନଥିଲା। ହେଲେ ମୁଁ କେବେ ଗର୍ବ କରିଛି? ଆରେ ତୁ କହ, ମୁଁ କେବେ ଗର୍ବ କରିଛି? ତଥାପି କେବେ ବି ଗର୍ବ କରିନି। ହେଲେ ଏ ସମାଜ, ଏ ପରିସ୍ଥିତି ମତେ ବାଧ୍ୟ କରିଲା ପୋଖରୀ ହୁଡ଼ାରେ ଡେଲି ମତେ ନୁଙ୍ଗୁଡ଼େଇବାକୁ। ଆରେ ମୁଁ କଣ କରିବି ଆଉ? ଆଜି ଶଳା ମୋଦି ସରକାର ସମସ୍ତଙ୍କ ଘରେ ଗୋଟେ ଗୋଟେ ପାଇଖାନିଆ ଦେଇକି ଶଳା ମତେ ବେସାହାରା କରିଦେଲା। ଏ ଶଳା ଜୀବନ ରଖିକି ଯେତିକି, ନ ରଖି ସେତିକି। ଆଜି ତ ମରିବି ଆଉ, ଆଜି ନିଶ୍ଚୟ ମରିବି। କୁଆଲା ଦୁବ ଘାସଟା କାଇଁ?
ଆରେ ଅଜା।
ଆରେ ଛାଡ଼। ଓହୋ, ଛାଡ଼ ମତେ, ମରିବି ତ ଆଜି ଆଉ।
ଆରେ ଅଜା।
ଆରେ କୁସୁନି ଅଜା, ଶୁଣି ଶୁଣେ ଶୁଣି। ଆରେ କୁସୁନି ଅଜା, କାଲି ହରିଆର ପାଇଖାନାଟା ବାତ୍ୟାରେ ଭାଙ୍ଗି ଯାଇଛି, ତା ଝିଅ ଆସିଛି ପୋଖରୀ ଗାଧେଇବାକୁ।
କଣ କହିଲା ତିଆ? ତୁ ସତ କହୁଛୁ?
ସତ କହୁଛୁ? ଆଜି ଆଉ ଆତ୍ମହତ୍ୟା କରିବିନି, ଆଜି ତ ସେଇ ଝିଅ ନେଇକି ଆଉ।
ଏ ନୁଙ୍ଗୁଡା।
ଶୂନ୍ୟ ଅଜାଟା ନୁହଁ, ଖାଲି ନୁଙ୍ଗୁଡା ନୁହଁରେ, ନାଳୁଆଟା ବି।
ଆରେ ହଁ ରେ, ସତ କଥା। ଦେଖୁନୁ, ଝିଅ କଥା ଶୁଣୁ ଶୁଣୁ ପାଟିରୁ କେମିତି ଝରଝର ହେଇକି ନାଳ ଖାଲି ବୋହିକି ପଳେଇଲା।
ଦେଖୁନୁ, ବୁଢାଟେ ହେଲାଣି, ତଥାପି ନୁଙ୍ଗୁଡା ମିଙ୍ଗୁଡା ଯାଇନି।
ହଁ ଭାଇ, ଛାଡ ଛାଡ, ଆମର କଣ ଗଲା, ଚାଲ।
ଛାଡ, ଆମର କଣ କହିବା, ଚାଲ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଏଇ ଭିଡ଼ିଓରେ ଆମେ କୁଶିନୀ ଅଜା କହିଥିଲେ ଯେ ମୋଦି ସରକାରଙ୍କୁ ସେ ଭୁଲ ଦଉଥିଲେ। ହେଲେ ମୋଦି ସରକାରଙ୍କ କ'ଣ ଭୁଲ? ମୋଦି ସରକାରଙ୍କ କିଛି ଭୁଲ ନାହିଁ। ପ୍ରତି ଘରେ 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 ଗୋଟେ ଗୋଟେ ପାଇଖାନା ହେବା ଯୋଗୁଁ ଆମେ ପରିବେଶକୁ ପ୍ରଦୂଷଣ ହେବାରୁ ରକ୍ଷା କରୁଛେ।
ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିପାରୁଛେ।
ପୁଣି ଆମେ ଏଇ ସମାଜରେ ଗୋଟେ କ'ଣ କହିଲ, ନାରୀମାନଙ୍କୁ ଏହି ନୁଙ୍ଗୁଡ଼ା କୁଶୁନୀଙ୍କ ଠାରୁ ବି ବଞ୍ଚେଇ ପାରୁଛେ।
ନୁଙ୍ଗୁଡା କୁସୁଣୀ।
ନୁଙ୍ଗୁଡ଼ା, ଏହିଭଳି ନୁଙ୍ଗୁଡ଼ା କୁସୁନୀ ତ ସବୁଆଡ଼େ ଦେଖିବାକୁ ମିଳୁଛି।
ଦେଖିବାକୁ।
ହେଲେ ତାଙ୍କ ପାଖରୁ ଆମେ ନାରୀମାନଙ୍କୁ ବଞ୍ଚେଇ ପାରୁଛେ କି ନାହିଁ? ଆଉ ଛାଡ଼, ଆଉ କ'ଣ କହିବୁ, ସେ ତ ସେ ତ ଯାହା
ଗୋଟେ ନୁଙ୍ଗୁଡା କଣ? ତମେ ମାନେ ଆଜି ପର୍ଯ୍ୟନ୍ତ ବି ମୋ ଗେଣ୍ଟିମେଣ୍ଟ କୁ ବୁଝିଲାନି।
ଆରେ ଅଜା, ସେଇଟା ଗେଣ୍ଟିମେଣ୍ଟ ନୁହଁ, ସେଣ୍ଟିମେଣ୍ଟ।
ଓହୋ, ସେଇ ଗେଣ୍ଟିମେଣ୍ଟ ହଉ ସେଣ୍ଟିମେଣ୍ଟ ହଉ, ଏକା କଥା। ଅତି ଗୋଟେ ନୁଙ୍ଗୁଡା ଲେଖେ ତମେ ମାନେ ଏବେ ହଉଛ।
ଆଉ ହଁ ସାଙ୍ଗମାନେ, ଆପଣ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ଲାଇକ୍ କି ସେୟାର କି କମେଣ୍ଟ କିଛି କରୁନାହାନ୍ତି।
ଭିଡ଼ିଓ ତ ଦେଖୁଛନ୍ତି। କରୁନାହାନ୍ତି।
ଆମର ଯଦି ବି କିଛି ଭୁଲ ରହୁଛି, ଆମେ ବି ଆପଣଙ୍କ ଠାରୁ କିଛି ଶିଖିବାକୁ ଚାହୁଁଛୁ।
ଆପଣମାନେ comment mistake ରହୁଛି,
ଶିଖିବାକୁ ଚାହୁଁଛୁ,
ଆମର ଯଦି କିଛି ଭୁଲ ହଉଛି, ଆପଣ କମେଣ୍ଟରେ କୁହନ୍ତୁ କି ଆମେ ଆପଣଙ୍କ କଥାଟାକୁ ଆମେ ସେ ଭିଡ଼ିଓ ହିସାବରେ କରିବାକୁ ଚାହୁଁଛୁ।
ତେଣୁ ଯଦି ବି ଭିଡ଼ିଓଟି ପସନ୍ଦ ହେଇଛି ବା ଅପସନ୍ଦ ଲାଗୁଛି, ତାହେଲେ କମେଣ୍ଟରେ କରନ୍ତୁ, କମେଣ୍ଟରେ ଦିଅନ୍ତୁ।
କରନ୍ତୁ।
ଆମେ ସେଇଟାକୁ ନେକ୍ସଟ ଭିଡ଼ିଓରେ ସୁଧାରିବାକୁ ଚେଷ୍ଟା କରିବୁ।
ସୁଧାରିବାକୁ ଚେଷ୍ଟା କରିବୁ।
ଆଉ
ଦୟାକରି ଗୋଟିଏ ଗୋଟିଏ ଲାଇକ୍,
କମେଣ୍ଟ,
ଆଉ ସବସ୍କ୍ରାଇବ।
ସେୟାର ଆଉ ସବସ୍କ୍ରାଇବ କରିଦେବେ।
ଶୁଣନ୍ତୁ, ସବସ୍କ୍ରାଇବ କଲାବେଳେ ବେଲଟାକୁ ବି ଦବେଇ ଦେବେ।
ନାଇଁ ସାଙ୍ଗମାନେ, ଘଣ୍ଟିଟାକୁ
ଘଣ୍ଟିଟାକୁ ବି ବଜେଇ ଦେବେ।
ସେଇ ବେଲ ହଉ ଘଣ୍ଟି ହଉ, ଏକା କଥା।
ଏକା କଥା।
କେବେ ବି ମୋ ଗେଣ୍ଟିମେଣ୍ଟକୁ ବୁଝିଲାନି।
ସାଙ୍ଗମାନେ, ଏଇଭଳି ଖୁସି ନ ଯାଉଠୁ ବଞ୍ଚିକି ରହୁଥିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହୁଛି ସାଙ୍ଗମାନେ।
ରହୁଛି।